ମଡେଲଗୁଡ଼ିକ ପ୍ରାୟତଃ ର୍ୟାମ୍ପ ସୋରେ ନିଜର ଜଲୱା ଦେଖାଇଥାନ୍ତି। ବେଳେବେଳେ ଅନନ୍ୟ ଡିଜାଇନ୍ ଏବଂ ଟିକିଏ ଭିନ୍ନ ଫ୍ୟାଶନ୍ ବ୍ରାଣ୍ଡ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥାଏ ଏବଂ ସେମାନଙ୍କୁ ପାଗଳ କରିଦିଏ। କିନ୍ତୁ ବେଳେବେଳେ ଏପରି କିଛି ମୁହୂର୍ତ୍ତ କ୍ୟାମେରାରେ କଏଦ ହୋଇଯାଏ, ଯାହା ଲୋକଙ୍କ ହୋସ୍ ଉଡ଼ାଇ ଦିଏ। ବର୍ତ୍ତମାନ ଏହିପରି ଏକ ଭିଡିଓ ଦେଖିବାକୁ ମିଳୁଛି, ଯାହା ବ୍ୟବହାରକାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ବାସ୍ତବରେ ନିକଟରେ ଏକ ଫ୍ୟାଶନ୍ ଶୋ ସମୟରେ ଏକ ମଡେଲ ର୍ୟାମ୍ପରେ ଚାଲିବା ସମୟରେ ନିଜ ଶରୀରରେ ନିଆଁ ଲଗାଇ ଦେଇଥିଲେ। ଏହି ଭିଡିଓ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେଉଛି। ବାସ୍ତବରେ ଏହି video Paris Fashion Week Fall Winter 2023ର ଅଟେ। ଦ୍ୱିତୀୟ ଦିନରେ ହେଲିଏଟ୍ ଏମିଲ୍ ନାମକ ଏକ ଫ୍ୟାଶନ୍ ବ୍ରାଣ୍ଡର ଏକ ମଡେଲ ନିଜ ଦେହରେ ନିଆଁ ଲଗାଇଥିଲେ। ଏହି ସମୟରେ ଅନେକ ଲୋକ ବସିଥିବା ନଜର ଆସିଛନ୍ତି। ମଡେଲଟି ମୁଣ୍ଡରୁ ପାଦ ପର୍ଯ୍ୟନ୍ତ କପଡ଼ାରେ ଆବୃତ ହୋଇଥିବା ଦେଖାଯାଏ। ଭିଡିଓରେ ମଡେଲ ତାଙ୍କ ମୁଣ୍ଡରେ କଳା କ୍ୟାପ୍ ପିନ୍ଧିଥିବା ବେଳେ ଏହା ଉପରେ ଏକ ହୁଡି ପିନ୍ଧିଥିବା ନଜର ଆସିଛନ୍ତି। ଭିଡିଓରେ ଏହା ଦେଖିବାକୁ ମିଳେ ଯେ ନିଆଁ ଲାଗିବା ମାତ୍ରେ ମଡେଲ ର୍ୟାମ୍ପ ସୋରେ ଚାଲିବା ଆରମ୍ଭ କରନ୍ତି, ଯେପରି କିଛି ହୋଇନାହିଁ। ଏହି ଭିଡିଓକୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ 11 ଲକ୍ଷରୁ ଅଧିକ ଭ୍ୟୁ ପାଇଥିବା ବେଳେ 31,000ରୁ ଅଧିକ ଲୋକ ଏହାକୁ ପସନ୍ଦ କରିଛନ୍ତି।